ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ବାରମ୍ବାର ପତ୍ନୀର ଚରିତ୍ରକୁ ନେଇ ସନ୍ଦେହ କରୁଥିବା ମଦ୍ୟପ ସ୍ୱାମୀ ଶେଷରେ ଟାଙ୍ଗିଆ ସାହାଯ୍ୟରେ ପତ୍ନୀକୁ ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ପତ୍ନୀର ଚିତ୍କାର ଶୁଣି ସାହି ପଡ଼ିଶା ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲ ଆଣିବା ସହିତ ପାରାଦୀପ ଆଦର୍ଶ ଥାନା ପୋଲିସକୁ ଖବର ଦେଇଥିଲେ। ମେଡିକାଲରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ଟୁକୁନା ମଲ୍ଲିକ ନିଜ ପିଲାଛୁଆଙ୍କୁ ଧରି କିଛି ବର୍ଷ ହେବ ପାରାଦୀପରେ ରହିବା ସହିତ ସ୍ଥାନୀୟ ଶିଳ୍ପ ସଂସ୍ଥାରେ ଶ୍ରମିକ ଭାବେ କାର୍ଯ୍ୟ କରେ। ପୂର୍ବରୁ ଟୁକୁନା ଜଣକୁ ବିବାହ କରି ସେ ମରିଯିବା ପରେ ଅନ୍ୟ ଜଣକୁ ବିବାହ କରିଥିଲେ। ତାଙ୍କ ଔରସରୁ ଗୋଟିଏ ପିଲା ଜନ୍ମ ହେବା ପରେ ମଧ୍ୟ ସ୍ୱାମୀର ଅତ୍ୟାଚାର ସହି ନପାରି ସ୍ୱାମୀକି ଛାଡ଼ି ଚାଲିଯାଇଥିଲେ। ଦ୍ୱିତୀୟ ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ନନ୍ଦିନୀକୁ ପ୍ରେମଜାଲରେ ଫସାଇ ସଫଳ ହେବା ସହିତ ଉଭୟ ବିବାହ କରିଥିଲେ। ଚାରୋଟି ସନ୍ତାନ ସତ୍ତ୍ୱେ ସ୍ୱାମୀ ଟୁକୁନା ମଦ ପିଇ ସ୍ତ୍ରୀକୁ ବିଭିନ୍ନ ସମୟରେ ଅକଥନୀୟ ନିର୍ଯାତନା ଦେଇ ଆସୁଥିଲେ। ପିଲାମାନଙ୍କ ମୁହଁକୁ ଚାହିଁ ସ୍ୱାମୀର ଅତ୍ୟାଚାରକୁ ଖାତିର ନକରି ପଡ଼ି ରହିଥିବା ନନ୍ଦିନୀ ପ୍ରତି ସ୍ୱାମୀର ଅତ୍ୟାଚାର ଶେଷ ସୀମାରେ ପହଞ୍ଚିବା ସହିତ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିବା ବେଳେ ସ୍ୱାମୀ କବଳରୁ ଅଳ୍ପକେ ବର୍ତ୍ତିଯାଇଛି ନନ୍ଦିନୀ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନନ୍ଦିନୀ କାକୁତି ମିନତି ହୋଇ ନ୍ୟାୟ ଭିକ୍ଷା କରିବା ସହିତ ସ୍ୱାମୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ପୋଲିସ ପ୍ରଶାସନକୁ ନିବେଦନ କରିଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।